ବୁଢ଼ୀବାହାଲ ଗାଁରେ ବାରହା ଆକ୍ରମଣରେ ବୃଦ୍ଧା ଗୁରୁତର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତ ବୁଢ଼ୀବାହାଲ ଗାଁ ଠାନେ ସୁବିଧା ବିଶ୍ୱାଳ ନାଁର ଜଣେ ବୃଦ୍ଧା ରବିବାର ଦିନ ଖେତକେ ଛେଲ୍ ଚରାବାର ଲାଗି ଯାଇଥିବାର ବେଲକେ ହଠାତ୍ ବାରହା ଆସିକରି ଆକ୍ରମଣ କରିଥିଲା। ବାରହା ଆକ୍ରମଣରେ ବୃଦ୍ଧା ଜଣକ ଗୁରୁତର ହେଇ ପଡ଼ିଥିବାର ବେଲକେ ପାଖେ ଥିବା ଗାଁର ଅଲଗା ଦୁଇ ଜଣ ଛେଲ୍ ଚରାଲି ଗାଁକେ ଆସିକରି ଖବର ଦେଇଥିଲେ। ପରେ ଗୁରୁତର ବୃଦ୍ଧାଙ୍କୁ ବୁଢ଼ୀବାହାଲ ଗାଁର ସାମ୍ବାଦିକ ହେମସାଗର ସାହୁ ଆର୍ ଗୋବିନ୍ଦ ବିଶ୍ୱାଳ ଆମ୍ବୁଲାନ୍ସ ସାହାଯ୍ୟ ନେ ପାଟନାଗଡ଼ ନେ ଥିବା ଉପଖଣ୍ଡ ଡାକ୍ତରଖାନାକେ ନେଇକରି ଚିକିତ୍ସା କରାଉଥିବାର ଜଣାପଡ଼ିଛି। ସୂଚନା ହିସାବେ ଗଲା କିଛି ବରଷ ହେଲା ଖପ୍ରାଖୋଲ ଅଞ୍ଚଳରେ ବାରହା ଆକ୍ରମଣରେ ବହୁତଟେ ଲୋକ ଗୁରୁତର ହେଇଥିବାର ବେଲକେ ଫସଲ ଅମଳ ସମୟକେ ଦଲ ଦଲ ହେଇକରି ବାରହାମାନେ ଫସଲ ନଷ୍ଟ କରୁଥିବାର ନଜରକେ ଆସୁଛି। ଏନ୍ତାକି ବହୁତଟେ ସମୟକେ ବାରହାମାନେ ଗାଁ ଭିତରକେ ପଶି ଆସିକରି ଉତ୍ପାତ ମଚଉଥିବାର ଦେଖବାର୍କେ ମିଲୁଛି। ଗୁରୁତର ବୃଦ୍ଧାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାର ସାଙ୍ଗେ ସରକାରୀ ସ୍ତରରେ ମିଲୁଥିବା ଅନୁକମ୍ପା ରାଶି ପ୍ରଦାନ କରବାର ଲାଗି ଗାଁବାସୀମାନେ ଦାବି କରିଛନ୍। ଖପ୍ରାଖୋଲରୁ ବିହାରୀ ପ୍ରଧାନଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।